ନମସ୍କାର, ଜୟ ଜଗନ୍ନାଥ। ଇଟ୍ ଷ୍ଟଡି ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସାଇନ୍ସ ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନା। ଆମେ କେମିତି ଶସ୍ୟ ଉତ୍ପାଦନ କରିପାରିବା ଭଲସେ ଆଉ ତା'ର ପରିଚାଳନା ଦେଖିବା। ତେବେ ଦେଖିବା କ'ଣ ଦିଆହେଇଛି। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ତୁମେ ଦେଖିଛ, ତୁମେ ସମସ୍ତଙ୍କ ଘରେ ଅଛି ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଦେଖିଥିବ, ଯେଉଁଗୁଡ଼ାରେ ଆମେ ଚାଷ କରାଯାଏ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଦେଖିବା କେଉଁଟା କେମିତି ବ୍ୟବହାର କରାଯାଇଥାଏ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଯାହାର ଜୀବନ ଅଛି, ତେବେ ଖାଦ୍ୟ ସେ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେବେ ଆମେ ଉଦ୍ଭିଦମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମଣିଷ ସମେତ ତାଙ୍କର ପ୍ରାଣୀକୁଳ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କୁ ଖାଦ୍ୟ ପାଇଥାନ୍ତି? ପ୍ରାଣୀମାନେ କେଉଁଠାରୁ ଖାଦ୍ୟ ପାଇଥାନ୍ତି? ଆମେ ତାଙ୍କୁ ଯାହା ଦେଉ, ସେମାନେ ତାହା ଖାଇଥାନ୍ତି। ପ୍ରଥମେ ଆମେ ଜାଣିବା କଥା, ଆମେମାନେ କାହିଁକି ଖାଦ୍ୟ ଖାଉଛେ? ଆମେ କି ପାଇଁ ଖାଦ୍ୟ ଖାଉଛେ? ବଞ୍ଚିବା ପାଇଁ ନା। ନହେଲେ ଆମକୁ ଶକ୍ତି କେମିତି ମିଳିବ? ବଞ୍ଚିପାରିବା ନାହିଁ, କାମ କରତେ ଇଚ୍ଛା ହେବନି। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ତେବେ ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଏନର୍ଜି ନହେଲେ ଆମକୁ କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ଏହି ଶକ୍ତି ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବନ ଉପଯୋଗ କରେ। ତ ଯଦି ତୁମେ ଖାଇଲ, ଏକ୍ଜାମ୍ପଲ୍ ତୁମେ ଭାତଟା ଖାଇଲ, ଭାତ ଖାଇଲେ ମାନେ ଆମକୁ ଶକ୍ତି ଯୋଗାଇଲା, ତେବେ ଆମକୁ କାମ କରିବା ପାଇଁ ବଳ ମିଳିଯିବ। ତୁମେ କ୍ଲାସରୁମ୍ରେ ପାଠ ପଢ଼ୁଛ, ତୁମେ ଯଦି ଖାଇକି ନ ଆସିବ, ତେବେ ତୁମକୁ ପାଠ ପଢ଼ିବା ପାଇଁ ମନ ହେବ? ମନ ହେବନି। ସେଥିପାଇଁ ଖାଦ୍ୟ ଆମର ନିହାତି ଦରକାର। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବନ ଉପଯୋଗ କରେ। ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ, ଶ୍ୱସନ ଓ ରେଚନ। ତାର କାର୍ଯ୍ୟ ଗୁଡ଼ାକ ହେଉଛି ପରିପାକ, ଶ୍ୱସନ ଓ ରେଚନ। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟ ଠାରୁ ଖାଦ୍ୟ ପାଇଥାଉ। ଆମେ ଗଛଲତା ଠାରୁ ବି ପାଉଛୁ, ପ୍ରାଣୀମାନଙ୍କ ଠାରୁ ବି ଖାଉଛୁ କିମ୍ବା ଉଭୟଙ୍କ ଠାରୁ ମଧ୍ୟ ଖାଉଛୁ। ଉଭୟ ମାନେ ଉଦ୍ଭିଦ ବି ପ୍ରାଣୀଠୁ ବି ଖାଉଛୁ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶର ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଏ? କେମିତି? ଆମେ ଯଦି ଫସଲ ଚାଷ କରିବା, ତେବେ ସମସ୍ତେ ଖାଇପାରିବେ। ଖାଦ୍ୟକୁ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ତେବେ ଖାଦ୍ୟ ବହୁତ ପରିମାଣରେ ହେଲେ ଯାଇ ଆମକୁ ଅଣ୍ଟିବ, ନହେଲେ ଅଣ୍ଟିବ ନାହିଁ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ତେବେ ଆମ ଭାରତବର୍ଷରେ କେତେ ଲୋକ ଅଛନ୍ତି, ତ ସମସ୍ତଙ୍କୁ ଖାଦ୍ୟ ନିହାତି ଦରକାର। ତ ଉତ୍ପାଦନ ହେଲେ ସିନା ସମସ୍ତେ ଖାଇପାରିବେ। ତ ନିୟମିତ ଉତ୍ପାଦନ, ଠିକ୍ ଟାଇମ୍ରେ ଠିକ୍ ଉତ୍ପାଦନ କରିବା, ଗହମ ଜାଗାରେ ଗହମ, ଧାନ ଜାଗାରେ ଧାନ, ଠିକ୍ ଉତ୍ପାଦନ କରିବା। ତେବେ ଦେଖିବା କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ତେବେ ଆଗରୁ 10 ବର୍ଷ ପୂର୍ବରୁ ଲୋକମାନେ କି କରୁଥିଲେ? ଏଠି ସେଠି ଘୁରି ବୁଲୁଥିଲେ, ବଣରେ ଜଙ୍ଗଲରେ ବଣର ଫଳମୂଳ ଖାଉଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ତ ଜଙ୍ଗଲରେ ବୁଲିକି ଏଣେ ତେଣେ ଯାହା ଫଳମୂଳ ପାଉଥିଲେ, ତାହା ଖାଉଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ସେମାନେ ସବୁ କଞ୍ଚା ଜିନିଷ।